ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ? ପ୍ରଭୁଙ୍କ ଦୟାରୁ ଭଲ ଥିବେ। ଆଉ ମୁଁ ମଧ୍ୟ ବର୍ତ୍ତମାନ ଭଲ ଅଛି। ଆଉ ମୋର ଏ ଯେଉଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ ମଧ୍ୟ କରିବେ। ଆଉ ମୁଁ ଗୋଟେ ଆଜି ଆପଣମାନଙ୍କୁ ଗୋଟେ ଖରାପ ଶକ୍ତିର ଅନୁଭୂତି ବିଷୟରେ କହୁଛି, ଯାହାଦ୍ୱାରା କି ମୋ ଜୀବନରେ ଗୋଟେ ବଡ଼ ଅନୁଭୂତି ଗୋଟେ। ଶୁଣନ୍ତୁ, ଦିନେ ଆମର ଦୋଳଯାତ୍ରା ଏପଟେ ଫେମସ୍। ମୁଁ ଗୋଟେ ଜାଗାକୁ ଦୋଳଯାତ୍ରାରେ ଯାଇଥିଲି। ଆମର ଯଜମାନ ଘର ସାରିକି ମୁଁ ଫେରୁଛି। ଠିକ୍ ରାତି 12ଟାରୁ 1 ମଧ୍ୟ ହେବ, ମୁଁ ଠିକ୍ ରୂପେ ଟାଇମ୍ଟା ଆଉ ଠଉରେଇ ପାରୁନି, କି 1, 1:30 ହେବ। ଆସିଲା କ'ଣ, ଆମ ମୋ ଠାକୁରଙ୍କ ମଠା ପିନ୍ଧିଛି, ମାଳି ପକେଇଛି, ସବୁ କିଛି କରିଛି, ଚନ୍ଦନ ମାରିଛି, ଅଭିର ମାରିଛି ଠାକୁରଙ୍କର। ଆସୁଛି, ଆମ ଗାଁ ମଶାଣି ପାଖରେ ହେଲା ବେଳକୁ ଗୋଟେ ଯେମିତି ଦେଖାଗଲା, ମଶାଣି ଆମ ରାସ୍ତା ଠାରୁ କିଛି ଦୂରରେ, ତଥାପି ରାସ୍ତା ଉପରକୁ ଦେଖାଯାଉଛି ମଶାଣି। ଠିକ୍ ସେଇଠି ମଶାଣି ପାଖରେ ହେଲା ବେଳକୁ ଯେମିତି ଗୋଟେ କିଏ ଭୁକୁଛି, ସେଇ ଭୁକିବା ଶବ୍ଦକୁ ଅନେଇଲା ବେଳକୁ ଯାଇକି ଗୋଟେ ଯେମିତି ଲାଇଟ୍, ଗୋଲାକାର ଲାଇଟ୍ ଭଳିଆ, ଯେମିତି ସୂର୍ଯ୍ୟ ଉଦୟ ହେଲେ ଯେମିତି ଲାଇଟ୍ ଦେଖାଯାଏ, ସେମିତିଆ ଲାଇଟ୍ ଗୋଟେ କିଛି ସେଠି ଦେଖାଯାଉଛି। ରାତିରେ କ'ଣ ଦେଖାଯିବ? ଆଉ କ'ଣ ସୂର୍ଯ୍ୟ ଉଦୟ ହେବେ ନା? କିନ୍ତୁ ସେ ଯେଉଁ ଲାଇଟ୍ ଦେଖାଗଲା, ମୋର ଟିକେ ଛାତି ଟିକେ ନର୍ଭସ୍ ହେଲା ଭଳିଆ ଲାଗିଲା। ତଥାପି ମୁଁ ଏକୁଟିଆ ଥାଏ ନା, ତଥାପି ମୁଁ ମନରେ ସାହସ ବାନ୍ଧି ଯେ ପ୍ରଭୁ ମୋ ପାଖରେ ଅଛନ୍ତି, ପ୍ରଭୁଙ୍କ ସେବା କରିବାକୁ ଯାଇଥିଲି ମାନେ ପ୍ରଭୁ ମୋ ପାଖରେ ଅଛନ୍ତି, ସେଇ ହିସାବରେ ମୁଁ ସ୍ପିଡ଼ ଚଲେଇକି ଗାଡ଼ି ଆସିଲି। ସେ ଲାଇଟ୍ଟା ଯେମିତି ଜଳୁଥାଏ, ଧପ ଧପ ହେଉଥାଏ, ଲିଭି ଯାଉଥାଏ, ପୁଣି ଜଳୁଥାଏ, ଏମିତି ହେଉଥାଏ। ଏମିତି ହେଇକି ଆସିଲି। ଠିକ୍ ସେଠୁ ଆସିଲା ବେଳକୁ ଆମ ଘର ପାଖାପାଖି ଗୋଟେ ତେନ୍ତୁଳି ଗଛ ଆଉ ଗୋଟେ ବାଉଁଶ ଗଛ ହେରିକା ସବୁ ଥାଏ। ସେ ଯେମିତି ଝଣଝଣ ଝଣଝଣ ହେଇକି ଯେମିତି ମାଟି ଗଦା ହେଲା, ଏସବୁ ହେଲା। ଠିକ୍ ଅଛି, ମୁଁ ସାହସ ବାନ୍ଧିକି ଘରକୁ ପଳାଇ ଆସିଲି। ଆମ ଘରେ ସେଇଠୁ କବାଟ ଠକ୍ ଠକ୍ କଲି। ବୋଉ ଆମର କବାଟ ଫିଟେଇଲା। ମୁଁ କାହାକୁ ଘରେ କିଛି ନ କହିକି ଆଗ ପାଣି ଗ୍ଲାସ୍ ପିଇଦେଲି। ପିଇକି ସେଠୁ ତାପରେ ଶୋଇଲି। ମନ ଭିତରେ ଖାଲି ସେଇ କଥା ଖାଲି ଆସୁଥାଏ, ସେ ଜିନିଷଟା କ'ଣ? ଯାହା ବି ହେଉନା କାହିଁକି, ସେ ଗୋଟେ ଅନୁଭୂତି। ତା ସହିତ ଆଉ ଗୋଟେ ଅନୁଭୂତି ହେଉଛି, ମୁଁ ସ୍କୁଲରେ ପଢ଼ୁଥିଲି। ସ୍କୁଲରେ ପଢ଼ିବା ଟାଇମ୍ରେ ମୁଁ ଏକାକୀ ମ୍ୟାଟ୍ରିକ୍ ପରୀକ୍ଷା ବେଳ, ମୁଁ ମ୍ୟାଟ୍ରିକ୍ ପରୀକ୍ଷା ଦେବି ବୋଲିକି ଘରେ ଏକୁଟିଆ ପଢ଼ୁଥାଏ। ସେଥିରେ ଇଲେକ୍ଟ୍ରିକ୍ ନଥାଏ, ଲଣ୍ଠନରେ ଆମେ ପାଠ ପଢ଼ୁଥିଲୁ। ଡିବି, ଲଣ୍ଠନ ଏସବୁ ଲଗେଇକି ପାଠ ପଢ଼ୁଥିଲୁ। ସେତିକି ବେଳ କଥା। ମୁଁ ସେ ଘର ଭିତରେ ବସି ପାଠ ପଢ଼ୁଛି, ସମସ୍ତେ ଖାଇ ପିଇକି ଶୋଇପଡ଼ିଲେଣି। ମ୍ୟାଟ୍ରିକ୍ ରାତି ପାହିଲେ ମ୍ୟାଟ୍ରିକ୍ ପରୀକ୍ଷା ଦେବି ଯିବୁ। ଆଉ ମ୍ୟାଟ୍ରିକ୍ ପରୀକ୍ଷା 10-12 ଦିନ ଥାଏ ତ, ସେଥି ଯୋଗୁଁ ପଢ଼ୁଛି। ଯଦି ଆମ ସେ ଘର ଝରକା ପାଖରେ, ଏଇଟା ପୁରା ରିଏଲ୍ କଥା କହୁଛି ଆଜ୍ଞା, ଘର ପାଖରେ କିଏ ଗୋଟେ ଠିଆ ହେଇଛି, ଧଳା ଲୁଗା ପିନ୍ଧିକି ଠିଆ ହେଇଛି। ମୁହଁ ତା'ର କଳା ମିଛି ମିଛି ଭଳିଆ, ଆଖି ପୁରା ଏଡ଼େ ଏଡ଼େ ଆଖି, ବଡ଼ ବଡ଼ ଆଖି, ଲାଲ ପୁରା ଆଖି। ଯେମିତି ନଖ ତା'ର ଏମିତି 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 ନଖକୁ ଏମିତି ପୁରା ବୁଲଉଛି ଯେମିତି, ଏମିତି କରିକି କେତେ ସମୟ ହେଲା ଠିଆ ହେଇଛି। ମୁଁ ଟିକେ ପଢ଼ି ସାରିକି ଟିକେ ହାଇ ମାରିଲି। ଯେତେବେଳେ ନିଦ ମାରିଲା, ହାଇ ମାରିକି ସେତେ ସେ ଝରକା ଆଡ଼କୁ ଟିକେ ନା ଆଡ଼ୁ ସାଡ଼ୁ ଟିକେ ଅନେଇ ଦେଲା ବେଳକୁ ତ ମୋତେ ଝାପ୍ସା ଟିକେ ନା ଦେଖାଗଲା ଝରକା ପାଖରେ। କ'ଣ ଦେଖାଗଲା ମୁଁ ଆଉ କିଛି ଜାଣିପାରିଲିନି। ମୁଁ ସେଇଠୁ ପୁଣି ପଢ଼ିଲି। ପଢ଼ିଲା ପରେ ତାପରେ ପୁଣି କିଛି ସମୟ ପରେ ସେ ସେମିତି କନଷ୍ଟାଣ୍ଟ ଠିଆ ହେଇଥାଏ। ସେ ଠିଆ ହେଇକି ମୋତେ ହିଁ ଅନେଇଥାଏ। ତାଙ୍କର କ'ଣ ଉଦ୍ଦେଶ୍ୟ ମୁଁ ବି ଜାଣିପାରିଲିନି, ଜାଣିପାରୁନି। ସେଠି କିଛି ସମୟ ଠିଆ ହେଲା ପରେ ମୁଁ ସେଇଠୁ ପୁଣି ଦେଖିଲା ବେଳକୁ ଠିଆ ହେଇଛି।
ଆଉ ଟିକେ ନ ଦେଖାହେଲା, ଏମିତି ନଖ ବଢ଼ିଛି ନଖ। ସେ ଜହ୍ନ ଆଲୁଅ, ପୂର୍ଣ୍ଣମୀ ପକ୍ଷ ହେଇଥାଏ ତ, ସେ ଜହ୍ନ ଆଲୁଅରେ ଦେଖାଯାଉଥାଏ ଝରକା ପାଖରେ କିଏ ଠିଆ ହେଇଛି। ମୁଁ ସେଇଠୁ ଲାଷ୍ଟକୁ ଯେତେ ପରିଷ୍କାର ଦେଖିଲି ଯେ କିଏ ଠିଆ ହେଇଛି ବୋଲିକି, କିଏ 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 କହିଲାକୁ ଲୁଚିଗଲା ଭଳିଆ ହେଲା। ତାପରେ ମୋତେ ଟିକେ ବୟସ ସେତେବେଳକୁ କମ୍ ବୟସ, ମ୍ୟାଟ୍ରିକ୍ ପରୀକ୍ଷା ଦେଉଛି, ମୋତେ ଟିକେ ଭୟ ଲାଗିଲା। ମୁଁ ସେଇଠୁ ସେ ଘରୁ ପଳେଇ ଆସିଲି। ପଳେଇ ଆସି ସେଇଠୁ ବାପା ବୋଉଙ୍କୁ ଡାକିଲି। ମୁଁ କହିଲି, ମୋତେ ଡର ମାଡ଼ୁଛି, ଟିକେ ଆସ ଏ ଘରେ ବସିବ କି ମୁଁ ପାଠ ପଢ଼ିବି। ମୋ ଭାଇ ଭଉଣୀ ସବୁ ଥିଲେ, ସେ ଶୋଇଥିଲେ। ତଥାପି ବୋଉ ଆସିକି ପାଖରେ ସେ ଖଟ ଉପରେ ଶୋଇଲା। ମୁଁ ଆଉ ଟିକେ ନାକୁ ପଢ଼ିକି ଆଉ ମୋତେ ଭଲ ଲାଗିଲାନି। ମୁଁ ସେଠୁ ଉଠିକି ରାତି 12ଟା 12:30 ବେଳେ ହେବ।
ତମେ ମେଟ୍ରିକ୍ କେଉଁଠି ଦେଇଥିଲ ଏକ୍ଜାମ୍?
ମୁଁ ଦେଇଥିଲି ଆମର ଶିଲ ଦୁର୍ଗା ଯେଉଁ ଅଛନ୍ତି ସେଇଠି, ଶିଲ ଦୁର୍ଗାଙ୍କ ପାଖରେ ଯେଉଁ ସ୍କୁଲ ଅଛି, ଶିଲ ଦୁର୍ଗା ହାଇସ୍କୁଲ, ସେଇଥିରେ ଦେଇଥିଲି ଆଉ।
କନକ ଦୁର୍ଗା?
ଶିଲୋ, ଶିଲୋ।
ଓହୋ।
ରଘୁନାଥପୁର ବ୍ଲକ। ଶିଲ ଦୁର୍ଗା ନଈପଟା, ନଈ ଝାମୁବଣ ସବୁ ସେଇଠି ସ୍କୁଲ।
କେଉଁ ମସିହା?
ଆଜ୍ଞା?
କେଉଁ ମସିହା?
97, 97।
କେଉଁଠି ଦେଇଥିଲ ପରୀକ୍ଷା?
ଶିଲଦୁର୍ଗା, ରଘୁନାଥପୁର ବ୍ଲକ ଶିଲଦୁର୍ଗା ପାଖରେ ଶିଲଦୁର୍ଗା ହାଇସ୍କୁଲରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲି।
ଓହୋ। ମୁଁ ଦେଇଥିଲି କନକ ଦୁର୍ଗାରେ, କନକ ଦୁର୍ଗା ମନ୍ଦିର ପାଖରେ ଯେଉଁ ହାଇସ୍କୁଲ।
ସେଇଟା ପିତେଇପୁରରେ ଯାଉଛି।
ସେଠି ବି ମୁସଲିମ ବସ୍ତି।
କନକପୁର, ପିତେଇପୁର। ମୁସଲିମ, ସେଥିରେ ଦଙ୍ଗା ହଙ୍ଗାମା ହେଇଥିଲା, ହିନ୍ଦୁ ମୁସଲିମ ଦଙ୍ଗା ହଙ୍ଗାମା ହେଇଥିଲା, କୌଣସି କାରଣରୁ କଳହ ହେଇକି ହେଇଥିଲା। ଆଉ ମୁଁ ଯେଉଁ ଶିଲୋ ଦେଇଥିଲି, ବଢ଼ିଆ ଜାଗା ସେଇଟା, ନଈବନ୍ଧ ଉପରେ ସ୍କୁଲ। ସେଇଠି ଶିଲ ଦୁର୍ଗା ଅଛନ୍ତି, ସେଇଠି ବି ପରୀକ୍ଷା ଦେଇଥିଲୁ। ମେସ୍ ଆମର ଥିଲା, ମେସ୍ରେ ରହୁଥିଲୁ। ନଈକି ଯାଉଥିଲୁ ଗାଧୋଇବାକୁ, ସେଠି ଗାଧୋଇକି ଆସିଲୁ, ଗାଧୋଇକି ଆସୁ। ଯାହା ଚୁଡ଼ା ମୁଢ଼ି ହେରିକା ନେଇଥାଉ, ତାକୁ ଖାଉ। কোনো ଇଚ୍ଛା ହେଲେ ଇଟିଲି, ବରା, ତରକାରୀ ସେଇଠି ଦୋକାନ ଅଛି, ଯାଇକି ସକାଳୁ ଖାଇବୁ। ଆଉ ମେସ୍ରେ ରୋଷେଇ ହୁଏ, ଆମର ନନା ଯାଇଥାନ୍ତି ରୋଷେଇ କରିବାକୁ, ରୋଷେଇ କରନ୍ତି ରବି ନନା ବୋଲିକି, ତା ସହିତ ପାଗା ନନା, ଦୁଇ ଜଣ ଯାଇଥାନ୍ତି, ରୋଷେଇ କରନ୍ତି। ବଢ଼ିଆ ବଢ଼ିଆ ଆଇଟମ୍ ସବୁ କରନ୍ତି। ଆମେ ଯାହା ଇଚ୍ଛା କରିବୁ ଆମକୁ ଖାଇବା ଦେବେ। ଆଉ ମୁଁ
ତମ ଜୀବନର କେମିତି ସବୁ କ'ଣ ଘଟିଲା, କାହା ଉପରେ କ'ଣ, ତୁମେ ଆଜି କେଉଁଠି ପହଞ୍ଚିଛ, ସାଙ୍ଗମାନଙ୍କୁ କହିବ ଆ ପର ଭିଡ଼ିଓରେ ଆସିବ।
ହଁ।
ସାଙ୍ଗମାନଙ୍କୁ କହିବ।
ମୋ ଜୀବନରେ ଯାହା ସବୁ ଘଟିଛି, ମୁଁ ଆପଣ ଭିଡ଼ିଓରେ ସବୁ ଜଣେଇବି।
କେମିତି କ'ଣ କଲ, କେଉଁଠି କେଉଁ ସ୍ତରକୁ କେମିତି କେଉଁଠୁ ଗଲ। ଜୀବନରେ କିଛି ଦୁଃଖ ଥିବ, କିଛି ସୁଖ ବି ଥିବ।
ମୁଁ ଆଜ୍ଞା ଆଜ୍ଞା।
ସମସ୍ତ
ମୁଁ ମୋ ଜୀବନରେ ପିଲାବେଳୁ ବହୁତ ସୁଖ ବି କରିଥିଲି। ତା ସହିତ ମୋର ଘରେ ବାପା ମା, ମା, ବୁଢ଼ୀ ମା ସମସ୍ତେ ଥିଲେ, ପିଇସି ନାନୀ ଥିଲେ, ସେ ବି ବହୁତ ଭଲ ପାଉଥିଲେ ମୋତେ। ଆଉ ଭାଇ ଭଉଣୀ ଆମେ ସମସ୍ତେ ଚାରିଜଣ, ଦୁଇ ଭାଇ ଦୁଇ ଭଉଣୀ ଥିଲୁ ଆଉ ବହୁତ ଭଲରେ ଥିଲୁ। ଆଉ ସାଙ୍ଗମାନେ, ଆଉ ମୁଁ ଆଜି ରହୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କେଉଁ ସ୍ତରରୁ କେଉଁ ସ୍ତର ଯାଏ ବର୍ତ୍ତମାନ ଯାଇଛି, ସେଇଟା ସମସ୍ତଙ୍କୁ ଜଣେଇବି। ମୋ ଜୀବନର ଗୋଟେ ଲାଇଫ୍ ମାନେ ସ୍ତରଟା କ'ଣ, ଦୁଃଖ କରିଛି, ସୁଖ କରିଛି, ସବୁକିଛି କରିକି କେମିତି ଜୀବନଟାକୁ ବର୍ତ୍ତମାନ ସୁଦ୍ଧା ଗଢ଼ି ଚାଲିଛି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବି। ଆଉ ନେକ୍ସଟ ଭିଡ଼ିଓ ସେଇଟା ମୋତେ ଦେଖିବେ। ଏତିକି ରହିଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ହନୁମାନଜୀ।
ଜୟ ହନୁମାନଜୀ, ଜୟ ଇଷ୍ଟଦେବ ବଳଦେବଜୀଉ। ହଉ।